ବିକାଶର ଧାରା ଓଡ଼ିଶା ସାରା ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପରିସରରେ କେନ୍ଦ୍ର ସରକାରଙ୍କ 12 ବର୍ଷ ଏବଂ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଏକ ଗୁରୁତ୍ୱପୂର୍ଣ୍ଣ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମରେ ସିମୁଳିଆର ମାନ୍ୟବର ବିଧାୟକ ଶ୍ରୀ ପଦ୍ମଲୋଚନ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ସରକାରୀ ଯୋଜନାର ସୁବିଧା ହିତାଧିକାରୀଙ୍କ ନିକଟରେ ପହଞ୍ଚାଇଥିଲେ। ଏହି କାର୍ଯ୍ୟକ୍ରମରେ ସିମୁଳିଆ ବିଡିଓ ଶ୍ରୀ ସୁନୀଲ କୁମାର ଟୁଡୁ, ବ୍ଲକ ଅଧ୍ୟକ୍ଷ ଶ୍ରୀ ବାବାଜୀ ଚରଣ ମଲ୍ଲିକ, ତହସିଲଦାର ଶ୍ରୀ ସୌମ୍ୟରଞ୍ଜନ ମହାପାତ୍ର, ମାର୍କୋଣା ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ରମେଶ ଚନ୍ଦ୍ର ସାହୁ, ମଣ୍ଡଳ ସଭାପତି ଅବିନାଶ ବେହେରା, ସିଡିପିଓ ଶ୍ରୀମତୀ ଖୁଲଣା ସୁନ୍ଦରୀ ଜେନା ଏବଂ ବିଜେପି ଜିଲ୍ଲା ଉପସଭାପତି ଶ୍ରୀମତୀ ଭାରତୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଗରିମାମୟ କରିଥିଲେ। ଏହି ଅବସରରେ ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଘର ପ୍ରଦାନ, ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ, ଅଙ୍ଗନବାଡି କର୍ମୀମାନଙ୍କୁ ସ୍ମାର୍ଟଫୋନ୍ ବିତରଣ ସହିତ ବିଭିନ୍ନ ସରକାରୀ ସହାୟତା ସାମଗ୍ରୀ ହିତାଧିକାରୀଙ୍କ ହାତରେ ଅର୍ପଣ କରାଯାଇଥିଲା।
ଆମର ସିମୁଳିଆ ବ୍ଲକର 218 ଗୋଟି ଅଙ୍ଗନବାଡି ୱାର୍କର ଅଛନ୍ତି 22 ଗୋଟି ପଞ୍ଚାୟତରେ। ତାଙ୍କୁ ଆଜି ରାଜ୍ୟ ସରକାର ତରଫରୁ ସିମୁଳିଆର ବିଧାୟକ ପଦୁନନା ସମସ୍ତଙ୍କୁ ପାଖାପାଖି ଆଣ୍ଡ୍ରଏଡ ସେଟ୍, ଯେଉଁ ବା ପାଖାପାଖି କଷ୍ଟ 15ରୁ 20 ହଜାର ଭଳିଆ ହେବ, ସେମାନଙ୍କୁ ସବୁ ବଣ୍ଟନ କଲେ। ଆଜି ଅଙ୍ଗନବାଡି ମା ମାନେ ବହୁତ ଖୁସି। ସେମାନେ ନନାଙ୍କୁ ସବୁ ସାଧୁବାଦ ଜଣାଉଥିଲେ ଯେ ଏଭଳି ସରକାର ଗୋଟେ ପଦକ୍ଷେପ ନେଇଛନ୍ତି, ଜ୍ୱଳନ୍ତ ପଦକ୍ଷେପ ନେଇଛନ୍ତି। ଏବଂ ତାପରେ ଆମର ସବୁ ଆସିଥିଲେ ରେସନ କାର୍ଡ ଉପଭୋକ୍ତା ମାନେ, ସେମାନେ ମଧ୍ୟ ନନାଙ୍କ ପାଖରୁ ରେସନ କାର୍ଡ ମଧ୍ୟ ନେଲେ। ଏବଂ ଯେଉଁମାନେ ପାଖାପାଖି 130 ଭତ୍ତା ଆଜି ସିମୁଳିଆ ବ୍ଲକରେ ବିଧବା ମା ମାନେ, ହ୍ୟାଣ୍ଡିକ୍ୟାପ୍ଟ ମା ମାନେ, ହ୍ୟାଣ୍ଡିକ୍ୟାପ୍ଟ ବୟସ୍କ ମାନେ ସମସ୍ତେ ଆଜି ନନାଙ୍କ ପାଖରୁ ଭତ୍ତା 1000 ଟଙ୍କା କରିକି ପାଇଲେ। ଗୋଟେ ଖୁସିର ବାତାବରଣ।
ଶେଷ ଦିନ ଆଜି ସିମୁଳିଆ ବ୍ଲକରେ ଆମର ସିମୁଳିଆର ବିଧାୟକ ପଦ୍ମଲୋଚନ ପଣ୍ଡା ମହୋଦୟ ଏଠି ଉପସ୍ଥିତ ଥିଲେ ଏବଂ ଏଠି ମହିଳା ମାନଙ୍କର ଯୋଉ ମାନେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଯୋଜନା ସବୁ ଆସିଥିଲା, ମହିଳା ମାନଙ୍କୁ ଆଜି ପ୍ରଦାନ କରାଗଲା। ଅଙ୍ଗନବାଡି ଦିଦି ମାନଙ୍କୁ ମୋବାଇଲ ପ୍ରଦାନ କରାଗଲା, ଆଉ ଅନ୍ତର୍ଦୟ ଗୃହ ଯୋଜନାର ଘର ବଣ୍ଟନ କରାଗଲା, ଆଉ ଯୋଉ ନୂଆ ହେଲା ଅନ୍ନପୂର୍ଣ୍ଣା ଯୋଜନାର ଚାଉଳ ପାଇଁ ବଣ୍ଟନ କରାଗଲା। ନୂଆ ଭତ୍ତା, ଯୋଉମାନେ ବିଧବା ଭତ୍ତା, ଭିନ୍ନକ୍ଷମ, ସେମାନଙ୍କୁ ଭତ୍ତା ବଣ୍ଟନ କରାଗଲା ଏବଂ ଏଠି ଶାନ୍ତି ଶୃଙ୍ଖଳାର ସହିତ ସବୁ କାର୍ଯ୍ୟକ୍ରମ ହେଲା। ହଜାର ହଜାର ମହିଳା ମାନଙ୍କର ଆଜି ଭିଡ ଥିଲା, କାରଣ ବିକାଶ ତ ମହିଳା ମାନଙ୍କ ପାଇଁ ହଉଛି। ଆମର 12 ବର୍ଷର ସରକାର ମୋଦି ସରକାର ଏବଂ 2 ବର୍ଷର ମୁଖ୍ୟମନ୍ତ୍ରୀ ଆମର ହେଲେ ମୋହନ ସରକାର। ଲୋକମାନଙ୍କର ସରକାର, ଲୋକମାନଙ୍କ ପାଇଁ ସରକାର, ଲୋକମାନଙ୍କ ପାଇଁ ସେ ସେବାରେ ସବୁବେଳେ ଅଛନ୍ତି, ରହିବେ। 2 ବର୍ଷର ଯୋଉ ବିକାଶର ଧାରା ସୁଅ ଛୁଟିଛି, ୟା ଆଗାମୀ ଦିନର ତାର ପ୍ରତିକ୍ରିୟା ଦେଖାଇବ ନିଶ୍ଚିତ। ତେଣୁ ମୁଁ ଧନ୍ୟବାଦ ଦେବି ମୋହନ ସରକାରଙ୍କୁ, ଧନ୍ୟବାଦ ଦେବି ମୋଦି ସରକାରଙ୍କୁ ଏଇଭଳି ଭାବରେ, ଆଉ ଧନ୍ୟବାଦ ଦେବି ଆମର ସିମୁଳିଆର ବିଧାୟକ ପଦ୍ମଲୋଚନ ପଣ୍ଡା ମହୋଦୟଙ୍କୁ। ଆମର ପଦୁ ନନା ବିକାଶ କରିଛନ୍ତି ସିମୁଳିଆ ଖଇରା, ଏତେ ବିକାଶ କରିଛନ୍ତି ଯେ 24 ବର୍ଷର ସରକାର ଯାହା କରିନଥିଲେ, 24 ମାସର ସରକାର କରିକି ଦେଖେଇଛନ୍ତି। ଆମର ବିଧାୟକ ଏଠି କରିକି ଦେଖେଇଛନ୍ତି। ମୁଁ ଧନ୍ୟବାଦ ଦେବି ଆମର ବିଧାୟକ ମହୋଦୟଙ୍କୁ। ନମସ୍କାର, ଜୟ ଜଗନ୍ନାଥ।
ଆଜି ଯୋଉ ଏଇ କାର୍ଯ୍ୟକ୍ରମଟି ଆମ ସିମୁଳିଆ ବ୍ଲକରେ ହେଲା, ବିକାଶ ଧାରା ଓଡ଼ିଶା ସାରା, ଏଇ ଯୋଉ କାର୍ଯ୍ୟକ୍ରମଟି ଆଜିକି ପ୍ରାୟ 4 ଦିନ ଧରି ଆସିଛି। ସରକାରଙ୍କର ଯୋଉ କେନ୍ଦ୍ର ସରକାରଙ୍କର 12 ବର୍ଷ ପୂର୍ତ୍ତି ଏବଂ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି। ଏଇ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା ଯେ ଆମର ଯୋଉ ଅଙ୍ଗନବାଡି କର୍ମୀ ମାନଙ୍କୁ 218 ମୋବାଇଲ ବଣ୍ଟନ ହେଲା ଆଜି ଆମ ବ୍ଲକରେ ଏବଂ ଆୟୁଷ୍ମାନ କାର୍ଡ, ସ୍ୱାସ୍ଥ୍ୟ କାର୍ଡ ହଉଛି ବଣ୍ଟା ହେଲା ଏବଂ ହଉଛି ଆମର ରେସନ ହଉଛି 5 କିଲୋ ଯୋଉଟା ପାଉଥିଲେ, ସେମାନେ 10 କିଲୋ ପାଇଲେ ଆଜି ପାଖରୁ। ଏବଂ ମଧୁବାବୁଙ୍କର ଯୋଉ ପେନସନ, ଯୋଉ ଭତ୍ତା ଆଜି ପାଇଲେ। ଏବଂ ଆମର ଯୋଉ ବସୁନ୍ଧରା ଯୋଜନା, ଯୋଉ ଜମି, ଯୋଉମାନଙ୍କର ଜମି ନାହିଁ ତାଙ୍କୁ ଜମି ବଣ୍ଟନ କରାଗଲା। ଇଏ ହଉଛି ଆମର ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା, ଆମର ପ୍ଲାନିଂ କମିଟି ଚେୟାରମ୍ୟାନ ଏବଂ ପିଓସି କମିଟି ଚେୟାରମ୍ୟାନ, ସିମୁଳିଆ ଖଇରା ବିଧାୟକ, ତାଙ୍କ କରକମଳରେ ପ୍ରଦାନ କରାଗଲା। କାର୍ଯ୍ୟଟିକୁ ଆଜି ବହୁତ ଉତ୍ସାହର ସହ ପାଳନ କରାଗଲା।
ବାଲେଶ୍ୱର ସ୍ପେଶାଲ ରିପୋର୍ଟର ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।